ମାମା ଆସୁଛି। ମେହେନ୍ଦି, ଏଇଟା ରେଡ୍ କ୍ଲିପ୍, ଏଇଟା କ୍ଲିପ୍ ଦୁଇଟା, ଆଉ ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଅଛି, ଆଉ ଏଇ ଦୁଇଟା ରବର ବ୍ୟାଣ୍ଡ, ଆଉ ଏଇଠି ଆଉ ଏଇଟା ସବୁ ବେଙ୍ଗଲ୍ସ। ଏତେ ସବୁ ମାମାଙ୍କ ପାଇଁ ସାମାନ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସୁନ୍ଦର। ମାମା ଆଜ୍ଞା, ହଁ, ସବୁ।
ହାପି ରଜ ଫ୍ରେଣ୍ଡସ୍। ଏଠି ମୋ ବୋଉ ତାର ପୋଡ଼ ପିଠା କଟା ଲଗେଇଛି, ପିଠା କାଟୁଛି ତାର ମୋ ବୋଉ। ଆଉ ଚାଲନ୍ତୁ ଦେଖିବା ଆଉ ସବୁ ଆଜି ଆମର କ'ଣ ରୋଷେଇ ହେଉଛି। ଏଠି ଆମର ଘୁଗୁନି ବସିଛି, ମଟର ଆଳୁ ତରକାରୀ ଟକମକ ଟକମକ ହେଇକି ତାର ଫୁଟୁଛି। ଏଠି ଇଟଲି ବି ତିଆରି ଚାଲିଛି। ଆହୁରି ବି ଏଠି ଇଟିଲି ବସିଛି, ଇଟିଲି ତିଆରି ଚାଲିଛି। ଏଠି ଆମର ଭାତ ବି ବସି ସାରିଲାଣି। ଏଠି ଆମର କାକରା ପିଠା ବି ହେଇକି ପୁରା ରେଡ଼ି ହେଇଯାଇଛି। ଆମର ସବୁ ଆଜି ଏ ଆଇଟମ୍ ହେଇଛି। ଦେଖିବା ଗୁଡୁ ଗୁଡି କ'ଣ କରୁଛନ୍ତି, ତାଙ୍କୁ ଟିକେ ସଜବାଜ କରେଇଦେବା। ତାପରେ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆମର ତ ରଜରେ ଏଥର କିଛି ହେବନି କି ନୂଆ ପିନ୍ଧା ହେବନି, ସେଥିପାଇଁ ଯାହା ଆମର ଆଗରୁ ଡ୍ରେସ୍ ଆସିଥିଲା, ଆଉ ଏଇ ଗୁଡୁର ଏଇ ଡ୍ରେସ୍ଟା ସେ ନିଜେ ଚଏସ୍ କରିକି ଯେହେତୁ ଡ୍ରେସ୍ ଆଣିଛି, ତ ତାକୁ ପୂର୍ବ ଦିନ ଟିକେ ପିନ୍ଧେଇ ଦେଇଥିଲି। ଆଉ ନୂଆ ଡ୍ରେସ୍ ସେଥିପାଇଁ ପିନ୍ଧେଇ ଦେଲି। ଯାହା ବି ତାଙ୍କର ନୂଆ ଡ୍ରେସ୍ ହେଇଛି ସେ ରହିଛି, ଗାଁରୁ ଗଲା ଦିନ ସେମାନେ ପିନ୍ଧିକି ଯିବେ ଯେବେ ରାଉରକେଲା ଆମେ ଯିବୁ। ତାପରେ କି ଯେଉଁଟା ଥିଲା ତାକୁ ଟିକେ ଖାଲି ଗୁଡିକି ମେକଅପ୍ ଟେକଅପ୍ କରିଦେବୁ, କାରଣ ସେ ଛୋଟ ପିଲାଟା, ସେ ହିଁ ବୁଝିବନି ନା କିଛି। ସେଥିପାଇଁ ଆମର ନୂଆ ବେଶୀ କିଛି ନୂଆ ତ ବିଲକୁଲ ହିଁ ପିନ୍ଧା ହେବନି। ସେଥିଲାଗି କେମିତି କ'ଣ ଡ୍ରେସ୍ ହେଇଛି ଗୁଡୁ ଗୁଡିଙ୍କର ମୋତେ କହିବେ। ମୁଁ ତାଙ୍କୁ ଏମିତି ମେକଅପ୍ କରିବା ପାଇଁ ପଳେଇ ଆସିଥିଲି ତାଙ୍କୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ସେୟାର କରିବେ, ଲାଇକ୍ କରିବେ। ସେଠି ଗୁଡୁ ଗୁଡି ତାଙ୍କର ଗାଧେଇକି ଏଠି ଗୁଡି ପୁରା ବସିଯାଇଛି, ରେଡ଼ି ହେଇଗଲା, ମାନେ ରେଡ଼ି ହେବା ପାଇଁ। ଆଉ ଗୁଡୁ ବି ଏଠି ତାର ଖୋଲା ଦେହ ହେଇଛି, ସେଠି ରେଡ଼ି ହେଇଗଲେଣି ସବୁ। ଚାଲନ୍ତୁ, ମୁଁ ଆଗେ ଫାଷ୍ଟ ତାଙ୍କୁ ରେଡ଼ି କରେଇ ଦିଏ, ତାପରେ କଥା ହେଉଛି। ଏଠି ଆମର ଖାଇବାକୁ ପଳେଇ ଆସିଲା ଫ୍ରେଣ୍ଡସ୍। ଏଇଟା କାକରା ପିଠା, ଇଟିଲି ଷ୍ଟିମ୍, ଏଇଟା ପୋଡ଼ ପିଠା, ଆଉ ଏଇଟା ବି ଗୋଟେ ପୋଡ଼ ପିଠା। ଏଇଟା ଜନ୍ତା ପିଠା, ଏଇଟା ପୋଡ଼ ପିଠା, ତା ସହିତ ମଟର ଆଳୁ ତରକାରୀ ପୁରା ରହିଗଲା ଏଠି ଖାଇବା ପାଇଁ କି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ରଜରେ। ଆମର ଆଜି ଏଇ ଆଇଟମ୍ ହେଇଛି। ଆପଣମାନଙ୍କର ସବୁ କ'ଣ କ'ଣ ହେଇଛି ନିହାତି କମେଣ୍ଟ କରିକି କହିବେ।
ଥିଲା।
ବେଣୁସ ପଳେଇ ଆସିବ କ'ଣ ହେଲା?
ସେ କିଛି ଜାଣିପାରୁନି କଣ।
କିଏ?
ଯୋଉ
କଣ ଜାଣିପାରୁନି?
ଜାଣିପାରୁନି।
ପାଖାପାଖି ଗୋଟେ କୋଉଠି ଗୋଟେ ବସ୍ତା।
ହଁ ବା, ଏଇଠି ଅଛି ପା। ପାଖ ଦିଟା ଝିଅ, ଆମ ଜାତିର ଝିଅ, ଅଜା ଝିଅ ନାହାନ୍ତି, ଆମ ଜାତିର ଝିଅ ଅଛି।
ଭଲ କାହିଁକି? ଭାଇ, ଗୋଡ଼ ଦିଟା ତଳେ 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 ଥୋ ଦିଟା ଗୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମେହେନ୍ଦି ଲଗେଇ ଦେଇଛି। ମେହେନ୍ଦି ଡିଜାଇନ୍ କେମିତି, ମୁଁ ଅବିକା ଲଗେଇଲି ମେହେନ୍ଦି, ତାର ଡିଜାଇନ୍ କେମିତି ହେଇଛି କହିବେ ନିହାତି କମେଣ୍ଟ କରିକି। ବାକି ଆଉ ଗୋଟେ ହାତରେ ଲଗେଇନି, ଲଗେଇଲେ କହିବି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆମର ଆଜି ଚିକେନ୍ ହେଇଛି ଫ୍ରେଣ୍ଡସ୍। ଏଇଠି ଗୁଡି ତାର ବସିକି ଖାଉଛି, ବୋଉ ତାର ବାଢ଼ି ଦେଉଛି। ବୋଉ ତଳେ ଏଠି କେତେ ପଇଲାଣି। ଏ ଗୁଡୁ, ହାତ ଧୋ ବାବା, ହାତ ଧୋଇ ଖା। ଯା, ହାତ ଧୋଇ ଆସ। ଧନ, କେମିତି ଲାଗୁଛି ଲୋ? ବଢ଼ିଆ ଲାଗୁଛି। ଆଉ କା ଖାଇଦିଅ ଭାଇ ଭଉଣୀ। ଏଇଠି ଗୁଡୁ ଗୁଡି ବସିକି ଖାଉଛନ୍ତି। ଗୁଡି, ଏଟା ଗୁଡୁ। ଧନ, ଖାଇନୁ ନା? ଧନ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଓ, ଫାଷ୍ଟ ଖାଇନିଅ ହେଲା। ଓକେ।
ଓକେ।
ମୁଁ ଏଠି ପଳେଇ ଆସିଲି ଖାଇବାକୁ। ଆଜି ମୋର ଭାତକୁ ଅଣ୍ଡା ତରକାରୀ। ମୁଁ ତ ଚିକେନ୍ କି ମଟନ୍ କିଛି ଖାଏ ନା, ସେଥିପାଇଁ ମୋର ଭାତକୁ ଆଉ ଅଣ୍ଡା ତରକାରୀ ହେଇଯାଇଛି। ଚାଲନ୍ତୁ, ମୁଁ ଆଗ ଫାଷ୍ଟ ଖାଇନିଏ, ତାପରେ କଥା ହେବି।
ଦେଖନ୍ତୁ, ମୋ ମାମା ଖାଉଛନ୍ତି ଏଇଠି। ଏଇଠି ଖାଉଛନ୍ତି ଭାତ।
ଲୁଣ ଆଣି।
ଏଇଠି ଖାଉଛନ୍ତି ଭାତ, ଏଇଟା ଅଣ୍ଡା ଝୋଳ। ଆମେ ମାନେ ସବୁ ଚିକେନ ଭାତ ଖାଇଲୁ। ଏଇ ଦେଖନ୍ତୁ, ଏଇ ମାମା ଖାଉଛନ୍ତି।
ଖାଇସାରିକି ଆମେ ଶୋଇଯିବୁ, ଆଉ ଉଠିଲେ ଆମେ ପଡ଼ିଆକୁ ଯିବା।
ଦେଖନ୍ତୁ, ଆମେ ପଳେଇ ଆସିଲୁ ଆମ ପଡ଼ିଆକୁ। ସବୁ ଦୋଳି ସବୁ କେମିତି ଲାଗିଛି ଆମ ପଡ଼ିଆରେ, କେତେ ସାରା। ବାପା, ଏମିତି ହୁଅ ନାହିଁ, ସରି।
ମାମା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଦେଖେଇ।
ସେ କୋଉ ଦୋଳି?
କିଛି ହବନି, କିଛି ହବନି। କିଛି ନାହିଁ, ପଟା ଉପରେ ବସିବ, କିଛି ହବନି।
ଏଇଟା ଧୂଆଁ ବାହାରିଯିବ। ଆମ ଖାଇନା। ଏ ବାବୁଲେ, ଆସୁନ ଏଇଠିକି।
ଏଇ, ହାପି ରଜ ଟିକେ କହୁନା ଭାଇ, ହାପି ରଜ।
ମୋ ପିଛା ଛାଡୁନି। ଏଇ ଯୋଉ ଇଏ ବସିଛି ବୋଲି।
କିଏ ଭାଇ?
କୁଟୁ ମୋ ପିଛା ଛାଡୁନି।